ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଟେଷ୍ଟି ଆଇଟମ୍ ବନେଇବା, ଯାହାର ନାଁ ହେଲା ମସରୁମ୍ ଟିକ୍କା ମସଲା। ତ ଏଥିପାଇଁ ମୋତେ କ୍ୟାପ୍ସିକମ୍, ଓନିଅନ୍ ଆଉ ମସରୁମ୍କୁ ଏମିତି ସେପ୍ରେ କାଟିବାର ଅଛି। ଆପଣ ବଟନ୍ ମସରୁମ୍ ନେବେ, ସେଥିରେ ଅଳ୍ପ ହଳଦୀ, ତାପରେ କିଛି ମିଟ୍ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର ଏବଂ ଗରମ ମସଲାକୁ ଆଡ଼୍ କରିବେ। ତାପରେ ଅଳ୍ପ କିଛି ବେସନ ଆଡ଼୍ କରିବେ, ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବେ, ଆଉ ଟିକେ ଚାଉଳ ଚୁନା, ଲୁଣ ଆଉ ଦହି ଦେଇ ତାକୁ ଗୋଳେଇ ଦେବେ। ଅଳ୍ପ ଟିକେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ। ତାପରେ ଆପଣଙ୍କର ଅଦା, ରସୁଣ, ପିଆଜ, ଟମାଟୋ, ଧନିଆ ପତ୍ର, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି କିଛି ପେଷ୍ଟ ପକାଇବେ, ଆଉ ଟିକେ ବାକି ରଖିଦେବେ। ଏମିତି ଗୋଟେ ପ୍ୟାନ୍ରେ ସୋରିଷ ତେଲ ପକାଇ ମସରୁମ୍କୁ ପକାଇଦେବେ। ମସରୁମ୍ ଘୋଡ଼େଇ ସାରିଲା ପରେ ତାକୁ ଅଳ୍ପ ଟିକେ ଗୁଆ ଘିଅ ଦେଇକି ପ୍ୟାନ୍କୁ ଏମିତି ଓଲଟେଇକି ପୋଡ଼ିଦେବେ। ମସରୁମ୍ କେତେ ଡେଲିସିୟସ୍ ଦେଖାଯାଉଛି। ଏବେ ଆମେ ସେମ୍ ପ୍ୟାନ୍ରେ କିଛି ଅଏଲ୍ ଦେଇ ଅଦା, ରସୁଣ, ଟମାଟର, ପିଆଜକୁ ଫ୍ରାଏ କରିଦେବା। ବାକି ଥିବା ମସଲାକୁ ଦେଇ ଗୋଟେ ହଟ୍ ଆଣ୍ଡ not ସୁପ୍କୁ ପାଣି କରି ପକାଇଦେବା। ତାପରେ ଆପଣଙ୍କର ଟମାଟୋ କେଚପ୍, ଚିଲି କେଚପ୍, ଧନିଆ ପତ୍ର, ଗରମ ମସଲା ଦେଇ ଟେଷ୍ଟି ଟେଷ୍ଟି ମସରୁମ୍ ଟିକ୍କା ମସଲା ସର୍ଭ କରିଦେବା। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।